ରେଳ_ଧାରଣାରେ ୨ ଫୁଟ ଉଚ୍ଚର ପାଣି, ରେଳ ଚଳାଚଳ ପ୍ରଭାବିତ ହୋଇଛି। ଲଗାଣ ବର୍ଷା କାରଣରୁ ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକରେ ପାଣି ଜମିଥିବା ଦେଖିବା ପାଇଁ ମିଳିଛି। କୋରାପୁଟ–ବିଶାଖାପାଟଣାମ୍ ଯାତ୍ରୀବାହୀ ଟ୍ରେନ୍ ପ୍ରାୟ ୨ ଘଣ୍ଟା ଧରି ଅଟକି ରହିଛି। ବର୍ଷା କମିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳୁ ରାୟଗଡ଼ା ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ପାଣି ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ ଉପରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ ୨ ଫୁଟ ପାଣି ଜମା ହୋଇଛି। ଏହାର ପ୍ରଭାବରେ ସକାଳ ୧୦ଟାରୁ ଟିକିରି ଷ୍ଟେସନରେ କୋରାପୁଟ–ବିଶାଖାପାଟଣାମ୍ ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇ ଦିଆଯାଇଛି। ଦିନ ୧୨ଟାରେ ରାୟଗଡ଼ାରେ ପହଞ୍ଚିବାକୁ ଥିବା ଟ୍ରେନ୍ ପ୍ରାୟ ୨ ଘଣ୍ଟା ଧରି ଅଟକି ରହିଥିବାରୁ ଶତାଧିକ ଯାତ୍ରୀ ଫସି ରହିଛନ୍ତି। ସେହିପରି ରାଉଳି ଷ୍ଟେସନ ନିକଟ ଟ୍ରାକ୍ରେ ମଧ୍ୟ ବର୍ଷା ପାଣି ଜମିଥିବା ସୂଚନା ମିଳିଛି। ବର୍ଷା କମିବା ପରେ ଟ୍ରାକ୍ରୁ ପାଣି ହଟାଇ ସୁରକ୍ଷା ଯାଞ୍ଚ ପରେ ଟ୍ରେନ୍ ଚଳାଚଳ ପୁଣି ଥରେ ଆରମ୍ଭ କରାଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଉଡ଼ି ବାରିକ, ରାୟଗଡ଼ା ପ୍ରତିନିଧି, ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାଉଡ଼ି, ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି? ଟ୍ରାକ୍ରେ ୨ ଫୁଟ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଶତାଧିକ ଯାତ୍ରୀ ମଧ୍ୟ ଅଟକି ରହିଛନ୍ତି, ହନ୍ତସନ୍ତ ହେଉଛନ୍ତି। ସ୍ଥିତି ୟା ଭିତରେ କଣ?
ଦେଖନ୍ତୁ ମନ୍ଦାକିନୀ, ଆଜି ପ୍ରାୟ ରାତିରୁ ଲଗାଣ ବର୍ଷା ଲାଗି ରହିଛି ରାୟଗଡ଼ା ଜିଲ୍ଲାରେ। ବିଶେଷ କରି କାଶୀପୁର ବ୍ଲକରେ ଅଧିକା ରହିଛି, ଆଉ ସେଥିରେ ଟିକିରି ଅଞ୍ଚଳଟା ଅଧିକା ବର୍ଷା ରହୁଛି। ତେବେ ଏଇ ବର୍ଷାର ପ୍ରଭାବ ବର୍ତ୍ତମାନ ରେଳ ଯାତାୟାତରେ ପ୍ରଭାବ ପଡିଛି, ଯାହାକି କୋରାପୁଟ ବିଶାଖାପାଟଣା ଯାତାୟାତ ଟ୍ରେନ ଡିଏମୟୁ ଟିକିରି ଷ୍ଟେସନରେ ଅଟକି ଯାଇଛି। ପ୍ରାୟତଃ ୨.୫ ଘଣ୍ଟା ସେ ଅଟକିଛି। ଯେହେତୁ ରାଉଳି ଓ ଟିକିରି ମଧ୍ୟରେ ଯୋଉ ପାହାଡିଆ ପାଣି ଆସିବ, ଯୋଉ ଟ୍ରାକ୍ ଉପରେ ଜମିଛି, ପ୍ରାୟ ୨ ଫୁଟ ପାଣି ଜମିବା ଦ୍ୱାରା ଟ୍ରେନଟା ଚଳାଚଳ ବାଧାପ୍ରାପ୍ତ ହେଇଛି ଆଉ ସେଠାରେ ଅଟକିଛି। ବର୍ତ୍ତମାନ ଆମେ ଯେଉଁ ରେଳ ବିଭାଗ ସହିତ ଆମେ ଆଲୋଚନା କରିଥିଲୁ, ସେ ରେଳ ବିଭାଗ କହିବାର କଥା ବର୍ତ୍ତମାନ ଆମର ସେ ଅଞ୍ଚଳକୁ କର୍ମଚାରୀ ଯାଇଛନ୍ତି ଆଉ ତୁରନ୍ତ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉଛି, ଆଉ ଟ୍ରେନ ଆଉ କିଛି ସମୟ ଭିତରେ ସ୍ୱାଭାବିକ ହବ ବୋଲି ଯାହା ସେ ସୂଚନା ଦେଇଛନ୍ତି ମନ୍ଦାକିନୀ।
ତ ଜଳ ନିଷ୍କାସନ ପାଇଁ କଣ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇଛି କି ପ୍ରଶାସନ ପକ୍ଷରୁ, ମାଉଡ଼ି?
ହଁ ମନ୍ଦାକିନୀ, ଯୋଉ ବରିଷ୍ଠ ଅଧିକାରୀ ଯୋଉ କହିଛନ୍ତି, ସୂଚନା ଦେଇଛନ୍ତି, ତାଙ୍କ କହିବାର କଥା ବର୍ତ୍ତମାନ ପ୍ରାୟ ୨୦ରୁ ୨୫ ଜଣ ୱାର୍କର କର୍ମଚାରୀ ସେ ଅଞ୍ଚଳରେ ଅଛନ୍ତି, ଆଉ ପାଣି କେମିତି ବାହାରକୁ ଯାଇପାରିବ ସେ ନେଇ ସେମାନେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ତାଙ୍କର କହିବାର କଥା ଆଉ ୨ ଘଣ୍ଟା ବା ୨-୩ ଘଣ୍ଟା ମଧ୍ୟରେ ସ୍ୱାଭାବିକ ହେଇଯିବ ବୋଲି ଯାହା ସେ ସୂଚନା ଦେଇଛନ୍ତି ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ମାଉଡ଼ି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
A home built not just for living, but for feeling. All Trade Constructions. Built with care. Made for life.